ପୁଣି ଥରେ ତେଲ ଦର ବୃଦ୍ଧି ପାଇଲା। ନିଶ୍ଚିତ ଭାବରେ ଖାଉଟିମାନଙ୍କର, କଷ୍ଟମରମାନଙ୍କ ପକେଟକୁ ବାଧିବ। କିନ୍ତୁ ମଧ୍ୟପ୍ରାଚ୍ୟ ଯୁଦ୍ଧ ସ୍ଥିତି ଭିତରେ ଲଗାତାର ଏ ପ୍ରଭାବ ଭାରତ ଉପରେ ମଧ୍ୟ ପଡୁଛି। ପେଟ୍ରୋଲ 2 ଟଙ୍କା 61 ପଇସା, ଡିଜେଲ 2 ଟଙ୍କା 71 ପଇସା ବୃଦ୍ଧି ପାଇଛି। 10 ଦିନ ଭିତରେ ଏ ଚତୁର୍ଥ ଥର ପାଇଁ ତେଲ ଦରରେ ବୃଦ୍ଧି ପାଇଥିବା ସୂଚନା ହସ୍ତଗତ ହେଉଛି। ଭୁବନେଶ୍ୱରରେ ପେଟ୍ରୋଲ ଲିଟର ପିଛା 109 ଟଙ୍କା 16 ପଇସାରେ ପହଞ୍ଚିଛି। ଡିଜେଲ ଏବଂ ଯଦି ଦେଖିବା ଡିଜେଲର ଦାମ, ତାହେଲେ 100 ଟଙ୍କା 81 ପଇସାରେ ବର୍ତ୍ତମାନ ପହଞ୍ଚିଛି। ପୂର୍ବରୁ ପେଟ୍ରୋଲ 106 ଟଙ୍କା 33 ପଇସା ଥିଲା, ଡିଜେଲ 97 ଟଙ୍କା 92 ପଇସା ଥିଲା। ଅନ୍ୟପଟେ ସ୍ପିଡ୍ ପେଟ୍ରୋଲ କଥା ଯଦି କହିବା, ତାହେଲେ 118 ଟଙ୍କା 27 ପଇସା ହୋଇଛି। ଦିଲ୍ଲୀରେ ପେଟ୍ରୋଲ ଦର ଯଦି ଦେଖିବା, ତାହେଲେ 102 ଟଙ୍କା 12 ପଇସା, ଡିଜେଲ 95 ଟଙ୍କା 20 ପଇସା ହୋଇଛି। କୋଲକାତାରେ ପେଟ୍ରୋଲ 113 ଟଙ୍କା 51 ପଇସା, ପ୍ରାୟତଃ ସବୁଠୁ ଅଧିକ ଥାଏ, ଏବଂ ଡିଜେଲ 99 ଟଙ୍କା 82 ପଇସା ହୋଇଛି। ସେହିପରି ମୁମ୍ବାଇରେ ପେଟ୍ରୋଲ 111 ଟଙ୍କା 21 ପଇସା, ଡିଜେଲ 97 ଟଙ୍କା 83 ପଇସା ହୋଇଛି। ଚେନ୍ନାଇରେ ପେଟ୍ରୋଲ 107 ଟଙ୍କା 77 ପଇସା, ଡିଜେଲ 99 ଟଙ୍କା 55 ପଇସା ହୋଇଛି। ମଧ୍ୟପ୍ରାଚ୍ୟ ଯୁଦ୍ଧକୁ ନେଇ କ୍ରମାଗତ ଭାବରେ ଦେଶରେ ତେଲ ଦର ବୃଦ୍ଧି ପାଇବାରେ ଲାଗିଛି ଏବଂ ଇଏ 10 ଦିନ ଭିତରେ ଆମେ କହିପାରିବା ଚତୁର୍ଥ ଥର ପାଇଁ ତେଲ ଦରରେ ବୃଦ୍ଧି ଘଟିଛି। ମେ 15 ତାରିଖ ପ୍ରଥମ ଥର ପାଇଁ ଯଦି ଦେଖିବା, ତାହେଲେ ତେଲ ଦର ବୃଦ୍ଧି ପାଇଥିଲା 3 ଟଙ୍କା। ଡିଜେଲ ଏବଂ ପେଟ୍ରୋଲ ଉଭୟରେ ହାଇକ୍ ହୋଇଥିଲା ମେ 19 ତାରିଖ, ଯେତେବେଳେ କି 90 ପଇସା ପେଟ୍ରୋଲ ଏବଂ 90 ପଇସା ଡିଜେଲରେ ବୃଦ୍ଧି ପାଇଥିଲା। ମେ 23ରେ 87 ପଇସା ପେଟ୍ରୋଲ, 91 ପଇସା ଡିଜେଲରେ ବୃଦ୍ଧି ପାଇଥିଲା। କିନ୍ତୁ ଏବେ ଆଉ ଏକ ବଡ଼ ହାଇକ୍ ଆମେ କହିପାରିବା, ଯାହା ଆଜି ଘଟିଛି ଏବଂ 2 ଟଙ୍କା 61 ପଇସା ପେଟ୍ରୋଲ ପାଇଁ, 2 ଟଙ୍କା 71 ପଇସା ଡିଜେଲ ପାଇଁ ହାଇକ୍ ହୋଇଛି। ମୋଟାମୋଟି ଭାବରେ ଯାଇ ଯଦି ଆମେ ଏଇ 10 ଦିନ ଭିତରେ ଯେଉଁ ତେଲ ଦର ବୃଦ୍ଧି ପାଇଛି ତାକୁ ଆକଳନ କରିବା, ତାହେଲେ ପେଟ୍ରୋଲରେ 7 ଟଙ୍କା 40ରୁ 7 ଟଙ୍କା 50 ପଇସା ବୃଦ୍ଧି ପାଇଛି ଏବଂ ଡିଜେଲରେ 7 ଟଙ୍କା 50ରୁ 7 ଟଙ୍କା 60 ପଇସା ପାଖାପାଖି ବୃଦ୍ଧି ପାଇଛି। ଏବଂ ଏ ବୃଦ୍ଧି ଆଗକୁ ଆହୁରି ମଧ୍ୟ ଘଟିପାରେ, ଏ ଆଶଙ୍କା ଆକଳନ କରିବା ସ୍ୱାଭାବିକ, କାହିଁକିନା ଏ ପର୍ଯ୍ୟନ୍ତ ମଧ୍ୟପ୍ରାଚ୍ୟ ସ୍ଥିତି ସ୍ୱାଭାବିକ ହୋଇପାରୁନାହିଁ, ତୈଳ ପରିବହନ ବାଧାପ୍ରାପ୍ତ ହେଉଛି। ପୂର୍ବରୁ ମଧ୍ୟ ଅର୍ଥନୀତି ବିଶାରଦମାନଙ୍କ ସହିତ ଆମେ ଯାହା ଆଲୋଚନା କରୁଥିଲେ, ଯେହେତୁ ବର୍ତ୍ତମାନ ବିଭିନ୍ନ ବିକଳ୍ପ ରୁଟ୍ ମାଧ୍ୟମରେ ଆସୁଛି, ଭେନେଜୁଏଲାରୁ ତେଲ ଆସୁଛି, ବହୁ ଦୂର ପଡ଼ିଯାଉଛି, ତାର ପ୍ରଭାବ ଆମେ ନିଶ୍ଚିତ ଭାବରେ ଅର୍ଥନୀତି ଉପରେ ପଡୁଛି। ଅଧିକ ସୂଚନା ପାଇଁ ଆମ ସହିତ ଅରୁଣ ସାହୁ, ସିନିୟର ରିପୋର୍ଟର, ଆମ ସହିତ ଯୋଡ଼ି ହେଉଛନ୍ତି। ଅରୁଣ, ଜାଣିବା ପାଇଁ ଚାହିଁବି ଯେ ତେଲ ଦର ଲଗାତାର ଭାବରେ ଚତୁର୍ଥ ଥର ପାଇଁ ବୃଦ୍ଧି ପାଇଛି। ଏବେ ପେଟ୍ରୋଲ ପମ୍ପରେ କ'ଣ ଇଏ ବର୍ଦ୍ଧିତ ଦର ଲାଗୁ ହୋଇ ସାରିଲାଣି କି ଏବଂ ପେଟ୍ରୋଲ ପମ୍ପର ଚିତ୍ର କ'ଣ?
ରଶ୍ମି, ଦେଖନ୍ତୁ, ଦେଶରେ ପୁଣି ଥରେ ପେଟ୍ରୋଲ ଦର ବଢ଼ିଛି। ଏ ଅବସରରେ ଯଦି ଦେଖିବା କି ଭୁବନେଶ୍ୱରରେ ମଧ୍ୟ ତାର ତେଲର ଦର ମଧ୍ୟ ବଢ଼ିଛି, ଡିଜେଲ ଦର ମଧ୍ୟ ବଢ଼ିଛି। ଆମେ ଅଛୁ ଭୁବନେଶ୍ୱର ଚନ୍ଦ୍ରଶେଖରପୁର ପେଟ୍ରୋଲ ଟାଙ୍କି, ଯେଉଁଠିକି ପ୍ରତିଦିନ ଏଠି ଶହ ଶହ ଲୋକ ତେଲ ମଧ୍ୟ ପକାନ୍ତି, ଡିଜେଲ ମଧ୍ୟ ପକାନ୍ତି। ସିଧାସଳଖ ଯଦି ମୁଁ ଚିତ୍ର ଦେଖିବି, ଆପଣ ଦେଖୁଛନ୍ତି ପେଟ୍ରୋଲ, ଡିଜେଲ ଏହା ସହିତ ସ୍ପିଡ୍ ଯଦି ରେଟ୍ ଦେଖିବେ କି ରେଟ୍ ମଧ୍ୟ ବୃଦ୍ଧି ହୋଇଛି। ଦେଖିବେ ନୂଆ ରେଟ୍ ହିସାବରେ ଦେଖିବେ ସ୍ପିଡ୍ 118 ଟଙ୍କା 27 ପଇସା ହେଇଛି। ସେଭଳି ଭାବରେ ନର୍ମାଲ ପେଟ୍ରୋଲଟା ଯୋଉଟା କହିଲି ଏଇଟା ସ୍ପିଡ୍, ଏଇଟା ହେଉଛି ନର୍ମାଲ, ଯଦି ଦେଖିବେ କି 109 ଟଙ୍କା 16 ପଇସା ହେଇଛି। ଡିଜେଲ ରେଟ୍ ଦେଖିବେ କି 100 ଟଙ୍କା 81 ପଇସା ହୋଇଛି। ତ ବର୍ତ୍ତମାନ ଏ ଯୋଉ ରେଟ୍ ଦେଖିଲା ପରେ ନିହାତି ଭାବରେ ଲାଗୁ ମଧ୍ୟ ହୋଇସାରିଛି। ତ ମୋଟାମୋଟି ଆପଣ ଦେଖୁଛନ୍ତି ଭୁବନେଶ୍ୱର ପେଟ୍ରୋଲ ଟ୍ୟାଙ୍କର ଚିତ୍ର। ଆମେ ପ୍ରତିକ୍ରିୟା ମଧ୍ୟ ନେବା, ଯେଉଁମାନେ ପେଟ୍ରୋଲ ଟ୍ୟାଙ୍କର କର୍ମଚାରୀ ଅଛନ୍ତି ସେମାନେ କିଭଳି ଭାବରେ ରେଟ୍କୁ ନେଇକରି କହୁଛନ୍ତି, ଆଉ ଯେତେବେଳେ ରେଟ୍ ବଢ଼ିଲା ପରେ ଲୋକମାନେ ବି ଯେତେବେଳେ ତେଲ ପକାଇବା ପାଇଁ ଆସୁଛନ୍ତି ସେମାନଙ୍କ ମଧ୍ୟରେ କ'ଣ ପ୍ରତିକ୍ରିୟା ରହୁଛି। ଆପଣ ଦେଖିବେ କି ଯଦି ଆମେ କହିବା ପେଟ୍ରୋଲ ଆଉ ଡିଜେଲରେ ବର୍ତ୍ତମାନ ଯଦି କହିବା ପେଟ୍ରୋଲରେ 2 ଟଙ୍କା 79 ପଇସା ବଢ଼ିଛି। ମୋଟାମୋଟି ଯଦି ଭୁବନେଶ୍ୱରର ସିଚୁଏସନରେ ସ୍ପିଡରେ ଦେଖିବେ କି 2 ଟଙ୍କା 79 ପଇସା ମଧ୍ୟ ରହିଛି। ସେଭଳି ଭାବରେ ଡିଜେଲରେ ମଧ୍ୟ ରେଟ୍ ରହିଛି। ଆମେ ପ୍ରତିକ୍ରିୟା ନେବା। ଭାଇ, ବର୍ତ୍ତମାନ ରେଟ୍ ମୋଟାମୋଟି କେତେ ଥିଲା, ଆଜିର ରେଟ୍ କେତେ ରହିଛି, ଆଉ ଯେତେବେଳେ ଲୋକ ତେଲ ପକାଇବା ପାଇଁ ଆସୁଛନ୍ତି କ'ଣ କହୁଛନ୍ତି?
ବର୍ତ୍ତମାନ ଏଇ ଚଳିତ ମାସ ସୁଦ୍ଧା ବର୍ତ୍ତମାନ ତିନିଥର ପେଟ୍ରୋଲ ଡିଜେଲ ସ୍ପିଡ୍ ବଢ଼ିଲାଣି। ଫାଷ୍ଟ ଥିଲା ଆମର ସ୍ପିଡଟା ଥିଲା 113 ଟଙ୍କା 62 ପଇସା, ତାପରେ ଥିଲା ପେଟ୍ରୋଲଟା ଥିଲା 104 ଟଙ୍କା 52 ପଇସା, ଡିଜେଲଟା ଥିଲା 96 ଟଙ୍କା ଫାଷ୍ଟ। ତାପରେ ବଢ଼ିଲା ଆମର ଗୋଟେ ମିନିଟ୍, ତାପରେ ବଢ଼ିଲା ସ୍ପିଡଟା 114 ଟଙ୍କା 56 ପଇସା, ପେଟ୍ରୋଲଟା ବଢ଼ିଲା 105 ଟଙ୍କା 45 ପଇସା, ଡିଜେଲଟା ହେଲା 96 ଟଙ୍କା 86 ପଇସା। ବର୍ତ୍ତମାନ ଆଜି ଫ୍ରେଶ ଆଉଥରେ ବଢ଼ିଛି। ସ୍ପିଡଟା ହେଲା 118 ଟଙ୍କା 27 ପଇସା, ପେଟ୍ରୋଲଟା ହେଲା 109 ଟଙ୍କା 16 ପଇସା, ଡିଜେଲଟା ହେଲା 100 ଟଙ୍କା 81 ପଇସା। ଆଉ ଏଇଟା ବଢ଼ିବା ଦ୍ୱାରା ଦରଦାମ ବୃଦ୍ଧି ହେବା ସକାଶେ ବର୍ତ୍ତମାନ ସେଲ୍ ବି ଟିକେ ଡାଉନ୍ ଅଛି। ଲୋକମାନେ ବି ବହୁତ ଚିନ୍ତିତ ଅଛନ୍ତି। ଆଉ ଆ ସହିତ ବହୁତ ସଫର ହେଉଛନ୍ତି ତଳତଳିଆ ଲୋକ।
ବର୍ତ୍ତମାନ ଆପଣ ଯୋଉମାନେ ତେଲ ପକାଇବା ପାଇଁ ଆସୁଛନ୍ତି, ସେମାନେ କଣ କହୁଛନ୍ତି ଆପଣଙ୍କୁ ଯେତେବେଳେ ତେଲ ପକାଇଲା ବେଳେ, ତେଲ ରେଟ୍ ବଢିଗଲା ଭାଇ?
ତେଲ ରେଟ୍ ତ ବଢ଼ିଲା, ସେମାନେ ଦେଖୁଛନ୍ତି, ଜାଣୁଛନ୍ତି, ଶୁଣୁଛନ୍ତି, ଆଉ କହିବେ ବା କ'ଣ? ସରକାରକୁ ଦୋଷ ଦେଉଛନ୍ତି। ଆ ଦ୍ୱାରା ଆଉ କିଛି ଉପାୟ ନାହିଁ, କାହିଁକିନା ଆମେ ଜାଣିକି ଭୋଟ ଦେଇଛେ, ମାନେ ସରକାର ଯାହା କରିବେ।
ନିହାତି ଭାବରେ ଆପଣ ଦେଖନ୍ତୁ, ପ୍ରତିକ୍ରିୟା ଆମେ ଶୁଣୁଥିଲେ ଯେ କି ଜଣେ ତେଲ ଯୋଉ ସେଲ୍ସମ୍ୟାନଙ୍କର ମେ 15, ମେ 19, ମେ 23 ଆଜିକି ତ ପେଟ୍ରୋଲ ଦେଖିବେ କି ପାଖାପାଖି 7 ଟଙ୍କା 4ରୁ 7 ଟଙ୍କା 5 ପଇସା ପର ଲିଟର ରହିଛି। ସେଭଳି 5 ପଇସାରୁ 7 ଟଙ୍କା ପଇସା ପର ଲିଟର ଗୋଟେ ପ୍ରକାର ଆପ୍ରୋକ୍ସିମେଟଲି ହାଇକ୍ ହେଇଛି। ଆମେ ଅନେକ ଲୋକଙ୍କର ପ୍ରତିକ୍ରିୟା ନେଉଥିଲୁ, ସେମାନେ କହିବା କଥା ଆନ୍ତର୍ଜାତୀୟ ସ୍ତରରେ ଯେଉଁଭଳି ଭାବରେ ତେଲର ମାନେ ରହିଛି, ଯୋଉ ମଧ୍ୟପ୍ରାଚ୍ୟ ଯୁଦ୍ଧକୁ ନେଇ ଯେଉଁଭଳି ସ୍ଥିତି ରହିଛି, ସେତେବେଳେ ଟ୍ରାନ୍ସପୋର୍ଟକୁ ନେଇକରି ରେଟ୍ ବଢୁଛି। ତେଲ ରେଟ୍ ବଢିଲେ ଦେଖିବେ କି ସେଇ ଆକାରରେ ପରିବହନ କ୍ଷେତ୍ରରେ ଯଦି ଦେଖିବେ କି ସମସ୍ତ କୁହନ୍ତୁ ଡାଲି, ଚାଉଳ, ଅଟା ସାମଗ୍ରୀ, ନିତ୍ୟ ଅତ୍ୟାବଶ୍ୟକ ସାମଗ୍ରୀ ସବୁ ମଧ୍ୟ ରେଟ୍ ମଧ୍ୟ ବୃଦ୍ଧି ହେବ। ତ ଆମେ ପ୍ରତିକ୍ରିୟା ନେବା। ସାର୍, ଗୋଟେ ସପ୍ତାହରେ ତିନିଥର ତେଲ ରେଟ୍ ବଢିଲାଣି, ଆପଣ କେମିତି ଦେଖୁଛନ୍ତି ଜଣେ ମଧ୍ୟବିତ୍ତ ପରିବାର ହିସାବରେ?
ମୋର କେମିତି ସେମିତି କିଛି ଆଇଡିଆ ନାହିଁ ତେଲ ବିଷୟରେ।
ତିନିଥର ତେଲ ବଢିଲାଣି।
କଣ କରିବା? As per the requirement it will increase and we have to pay that money. So we cannot do anything in this case.
ତେଲ ବଢିବା ଦ୍ୱାରା ଅନ୍ୟାନ୍ୟ ଜିନିଷ ବି ରେଟ୍ ସବୁ ହବ।
Automatically it will increase because transportation will cost na for that one. For transportation petrol is required, diesel is required, so we have to pay extra money.
ନିହାତି ଭାବରେ ଆମ ଜଣଙ୍କ ପ୍ରତିକ୍ରିୟା ନେବା। ସାର୍, ଗୋଟିଏ ସପ୍ତାହରେ ବା ଗୋଟିଏ ମାସରେ, ମେ ମାସରେ ତିନିଥର ତେଲ ବଢିଲାଣି, ଗୋଟେ କେମିତି ଦେଖୁଛନ୍ତି, କେତେ ଅସୁବିଧା ମଧ୍ୟବିତ୍ତ ପରିବାରକୁ ନେଇ ସମସ୍ତ?
ଆଦୌ ଭଲ ନୁହେଁ ଇଏ। ଏସବୁ ଜିନିଷ କେବେ ହବା ଉଚିତ ନୁହଁ। ବେଳକୁ ବେଳ ଯାହା ଅବସ୍ଥା ହେଲାଣି, ଲୋକ ଚଳିବା ପାଇଁ କଷ୍ଟ। ଆଗକୁ ଆହୁରି କଣ ହବ, ଲୋକ ବଞ୍ଚିବେ କି ମରିବେ, ସରକାର କୋଉ ସରକାର ରକ୍ଷା କରିବେନି। ସରକାର ତାଙ୍କ ସୁବିଧାରେ ଅଛନ୍ତି, ଗରିବ ଲୋକଙ୍କ ପାଇଁ ଏ ଠିକ ନୁହଁ। ସବୁ ଦର ବଢିଲେ କୋଉଠୁ ଆଣିକି ସରକାର ଦେବେ କଣ? ଏବେଠୁ ସରକାର ସାବଧାନ ହୁଅନ୍ତୁ, ଭ୍ୟାଟ ଫ୍ୟାଟ କମାନ୍ତୁ, କଣ କରିକି ବ୍ୟବସ୍ଥା କରିକି ତେଲ ରେଟ୍ ଗୁଡାକ, ଡିଜେଲ ରେଟ୍ ବଢିଗଲେ ତ ସରିଗଲା କଥା। ଏଠି ଡିଜେଲ ପେଟ୍ରୋଲ ସବୁ ବଢିବ, କଣ ଲୋକ ଚଳିବେ କେମିତି? କେତେ ପଇସା ଲୋକଙ୍କ ହାତକୁ ଅଛି? ରାତି ପାଇଲେ ତେଲ ଉପରେ ନିର୍ଭର କରୁଛନ୍ତି। ଏସବୁ ଜିନିଷ ଆଗକୁ ବିପଦ ଆସିବ। ଏବେ ଜନ ଜାଗରଣ ହବା ଉଚିତ।
ଆପଣ ଶୁଣୁଥିଲେ ସାଧାରଣ ଲୋକଙ୍କର ପ୍ରତିକ୍ରିୟା, ଏ ପ୍ରତି ନଜର ଦେବା।
ସାଧାରଣ ଲୋକମାନଙ୍କର ପ୍ରତିକ୍ରିୟା ଆସିବା ସ୍ୱାଭାବିକ, କାହିଁକିନା କୋଉଠି ନା କୋଉଠି ଲଗାତାର ଭାବରେ ପେଟ୍ରୋଲ ଦର, ଡିଜେଲ ଦର ବୃଦ୍ଧି ପାଇବା ଖାଉଟିଙ୍କ ପକେଟକୁ ବଡ଼ ବାଧା ଆସୁଛି ବା ବାଧୁଛି, ଯାହା ପ୍ରତିକ୍ରିୟା ମଧ୍ୟ ନେଉଥିଲେ ଆପଣ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ଅରୁଣ ସାହୁ ଆମ ସହଯୋଗୀ ଯୋଡ଼ିଥିଲେ, ଅଧିକ ସୂଚନା ମଧ୍ୟ ଦେଉଥିଲେ। ପେଟ୍ରୋଲ ପମ୍ପରେ ଇଏ ହେଉଛି ହାଲ। ଦର୍ଶକ ବନ୍ଧୁ, ଲଗାତାର ଭାବରେ ଚତୁର୍ଥ ଥର ପାଇଁ ଇଏ ହାଇକ୍, ପେଟ୍ରୋଲର ହାଇକ୍ ହୋଇଛି। 3 ଟଙ୍କା ପ୍ରଥମେ ବଢ଼ିଥିଲା ଏବଂ ଇଏ ମାତ୍ର 10 ଦିନ ଭିତରେ କିଛି କିଛି କରି ବର୍ତ୍ତମାନ 7ରୁ 8 ଟଙ୍କା ମୋଟ ଉପରେ ବଢ଼ି ସାରିଲାଣି ଏବଂ କୋଉଠି ନା କୋଉଠି ଦର ଆଗକୁ ମଧ୍ୟ ବୃଦ୍ଧି ହୋଇପାରେ, ଏ ଆଶଙ୍କା ମଧ୍ୟ ରହିଛି, କାହିଁକିନା ଏ ପର୍ଯ୍ୟନ୍ତ ହରମୁଜ ପ୍ରଣାଳୀ ସମ୍ପୂର୍ଣ୍ଣ ଭାବରେ ସ୍ୱାଭାବିକ ହୋଇପାରୁନାହିଁ।
ମାମା, ଭରସା ମାନେ କଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।